ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆମେ କାଲି ପୁରୀର କିଛିଟା ଭିଡ଼ିଓ ଆପଣଙ୍କୁ ଦେଖେଇଥିଲୁ ପାର୍ଟ ୱାନ୍ରେ, କାହିଁକିନା କାଲି ଆମକୁ ବିଶେଷ ଟାଇମ୍ ହେଲାନି ବୁଲିକି ଆସିଲା ବେଳକୁ କୋଣାର୍କ ଦେଖିବା ପାଇଁ, ଯେହେତୁ କାଲି ସନ୍ଧ୍ୟା ହେଇଗଲା ଆସିଲା ପରେ। ତ ଆମେ ଆଜି ଭାବିଲୁ କୋଣାର୍କର କିଛି ଭିଡ଼ିଓ ଦେଖେଇବୁ, କାହିଁକିନା କୋଣାର୍କ ଯିବାର ଥିଲା ସନ୍ଧ୍ୟାବେଳେ। ତ ସନ୍ଧ୍ୟା ହେଇଗଲା, ତେଣୁକରି ଏତେ ରାତିରେ ଆଉ ସେଠି କ୍ଲୋଜ୍ ହେଇଯାଉଛି ନା, ତେଣୁକରି ଦେଖେଇ ହେଲାନି। ତ ଆମେ ଭାବିଲୁ ଆଜି ଯିବୁ, କାହିଁକି ନା କାଲି ଫୋର୍ ହ୍ୱିଲର୍ରେ ଯାଇଥିଲୁ, ଆଜି ଟୁ ହ୍ୱିଲର୍ ମଜାରେ ଟିକେ ଅଲଗା କିଛି ମଜାରେ ଯିବୁ। ତ କାକାଙ୍କର ବି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ନା, ତେଣୁକରି ତାଙ୍କର ଛୁଟି ରହୁଛି ଖାଲି ସଣ୍ଡେ ଅନଲି। ତେଣୁକରି କାକାକୁ ନେଇକି ଯିବା ପାଇଁ ବୋଲି ଆମେ ପ୍ଲାନ୍ କଲୁ। ତ କାକା, ଖୁଡ଼ି, ମୁଁ, ମୌସୁମୀ, ଆମର କାକାଙ୍କ ଝିଅ, ସମସ୍ତେ ଏମିତି ମିଶିକି ସାଙ୍ଗ ହେଇକି ବାହାରିଲୁ କୋଣାର୍କ। ତେଣୁକରି କିଛିଟା ଭିଡ଼ିଓ ରହିଯାଇଛି କୋଣାର୍କ, ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏକା ଟିକେ ପହଞ୍ଚେଇ ସାଇଡ଼ରେ ଲେଖିଥିଲା ପରା।
ଆରେ କିଛି ନାହିଁ ନା, ରହିବୁ ଗଲେ ବି ଆମର ଏଇଠି ସୁବିଧା ଅଛି, ଜାଣିଛୁ କି ନାହିଁ? ଏଇଠି ସୁବିଧା ଅଛି ଆମର ଗୋଟେ ପେଟି।
ଆଜି ବାଇକ୍ରେ ଆସି କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ନା? କାଲି ତ ଦାଦାକୁ ଆଣିଲନି, ଆଜି ଦାଦାକୁ ଆଣିଛୁ। ଆଉ କଣ, କାଲି ଦେଖା ହେଇନଥିଲା ନା ଦାଦାକୁ, ଆଜି ଟିକେ ଦେଖେଇଦିଅ ଭଲ କି। ଆଉ ଇଏ ହେଉଛନ୍ତି ଆମ ଦାଦା। କ୍ଲିୟର ଆସୁନି ନା କଣ?
ହଁ, ବ୍ଲାକ୍ ବ୍ଲାକ୍ ଆସୁଛି।
କେମିତି ଯାଉଛି?
ଲୁସି, ହାଇ କରିଦେ ବେଟୁ।
କ୍ଲିୟର ଆସୁନି ନା?
ନାଇଁ, ବ୍ଲାକ୍ ବ୍ଲାକ୍ ଆସୁଛି।
କ୍ଲିୟର ହଉନି। ଦେଖିଆ।
ଏପଟେ ଠିକ ଆସୁଛି, ଏପଟେ ଠିକ ଆସୁଛି। ଦିଅ ଦିଅ, ପାଣି ଦିଅ।
ହଁ,
ପହଞ୍ଚିଲ ତ ଆଉ ଚାଲ।
କଣ ହେଲା ତୋର? ହାଁ,
ମାମା କୁଣ୍ଡେଇଥିଲେ ଯେ ଏପଟୁ ବାହାରି ସେପଟୁ ବାହାରି।
ଆଉ କୁଣ୍ଡେଇ ପକା।
ସେ କୁଆଡେ ବୁଲିବେନି, ଖାଲି ଖାଇବେ।
ଆଉ ମଣିଷ ଜନ୍ମଟା ନେଇକି ଖାଇବେନି ନା କଣ କରିବେ? ଫ୍ରଣ୍ଟ କ୍ୟାମେରା ଯଦି କ୍ଲିୟର ଆସୁଛି।
ଓହୋ। ରହିଥା, ଏବେ ପହଞ୍ଚିଲି ତ, ଟିକେ କଣ ବୁଲାବୁଲି ସାରେ ହେଲା, ବୁଲାବୁଲି ସାରେ, ମୁଁ ବାହାରିଲା ତ ଫୋନ କରିବି ହେଲା।
ଠିଆ ହୁଅ ସେଠି।
ଆସନ୍ତୁ ବୁଲିଯିବା।
ଏବେ ଆମେ ପହଞ୍ଚିଛୁ କୋଣାର୍କ। ତ କାଲି କାହିଁକି ନା କାଲି ଦାଦାକୁ ଆଣିନଥିଲୁ, ତାଙ୍କର ଡ୍ୟୁଟି ଥିଲା। ତ ଡ୍ୟୁଟି ରବିବାର, ଆଜି ରବିବାର, ତେଣୁକରି ଛୁଟି ଅଛି। ତ ସାଙ୍ଗ ହେଇକି ଆମେ ଆସିବା ପାଇଁ ବୋଲି ପ୍ଲାନ୍ କଲୁ। ତ କାଲି ଆମେ ଗାଡ଼ିରେ ଫୋର୍ ହ୍ୱିଲର୍ ପଳେଇ ଆସିଥିଲୁ। ଆଜି ଭାବିଲୁ ତାଙ୍କର ଗାଡ଼ି ଅଛି ମାନେ ଆରାମରେ ବାଇକ୍ରେ ଆସିକି ବୁଲିକି ଆରାମରେ ଯାଇପାରିବୁ। ତେଣୁକରି ପୁରା ଦାଦାଙ୍କୁ କହିଲା ପରେ ସେ ସେଠୁ ବାହାରିଲେ, ସବୁ ଆସିଛୁ।
ଇଏ ହେଉଛି ଟିକେଟ୍ କାଉଣ୍ଟର, ଟିକେଟ୍ କରିବାକୁ ପଡ଼ିବ। ଏଣ୍ଟ୍ରି ପୂର୍ବରୁ ଟିକେଟ୍ କରିବାକୁ ପଡ଼ିବ ନିହାତି। ହଁ, ଏ କେତେ 40 ଟଙ୍କା ନା ଗୋଟେ?
ଗୋଟାକୁ 40 ଟଙ୍କା।
ହଁ,
ରହିଥା।
ଚାରିଟା ଆଣିଲି ବା।
40 ଟଙ୍କା ଗୋଟାକୁ 40?
ହଁ।
ଭିଡ଼ ଅଛି କି ଏଠି?
ହଁ, ଭିଡ଼ ପ୍ରବଳ ଅଛି।
ଆରେ ମୋତେ ଏକୁଟିଆ ଛାଡ଼ିଦେବ ଗଲା ଯେ ଶଳା ଗଲା। ମୁଁ କହିଲି ପିଲାମାନେ କେମିତି ଯିବେ?
ନା,
ହେଲା, ମୁଁ କହିଲି ପିଲାମାନେ ନା ପିଲାମାନେ କ'ଣ, ଆପଣ ଏକୁଟିଆ ଯିବେ।
ସେମିତି ହେବନି।
ହଁ।
ହଁ, ମୁଁ ଆଣିଛି ଯେ ଟିକେଟ୍ଟା, 40 ଟଙ୍କା କ'ଣ ଅଛି?
କହିଲା ଯାଇକି ଆପଣ ସେ କାଉଣ୍ଟରରେ ଯାଇକି କଥା ହୁଅନ୍ତୁ, ନହେଲେ ଯାଇକି।
କିଛି ଅସୁବିଧା ନାହିଁ। ଛୁଆମାନଙ୍କୁ 14 ବର୍ଷରୁ ଉପରକୁ ହେଲେ ନେବେ।
ଆଁ?
14 ବର୍ଷରୁ ଉପରକୁ ହେଲେ।
କାହାକୁ ହେଇନି।
ହେଇନି କାହାକୁ ଆମର?
ନା।
ଆଉ ୟାକୁ ତ ମୋର ଏବେ ଇଏ ଚାଲିଛି 6।
ବସିକି 12 ପ୍ଲସ୍।
ଆଉ ଯେ ତାହେଲେ ହେବନି। ବାহ, ଏତେ ଗରମ ଆଜ୍ଞା। ଆସ ସେଇପଟେ ଦେଖିବା, ରୁହ, ଲାଇଟିଂ ଯୋଉପଟେ ନଥିବ।
ଆସୁ ଚକଡ଼ା।
ଆଁ? ଫଟୋ ଉଠା ଚାଲିଛି ଏମାନଙ୍କର। ଆଉ କୋଉଠି? କାହିଁକି? ଫୁଲ ଉଠାଅ, ଫୁଲ ଉଠେଇଲେ ଭଲ ଲାଗିବ। ହେଲା, ଫୁଲ ଉଠେଇଲେ ଭଲ ଲାଗିବ।
ହ୍ୟାଲୋ। ଏ ଗୋଟା ହେଇଗଲା ଏଠି ଘରକୁ ବାହାରିଲା। ହଁ।
ଆସ, ସେଇଠି ବସିବ, ଆସ। ଗୋଟେ ଗୋଟେ ଜାଗାର ପ୍ରସିଦ୍ଧ ମାନେ ପ୍ରବେଶ ନିଷେଧ ଲେଖିଦେଇଛି ଆଉ। ହଁ,
ଏ ପଛଟା ଖାଲି ଅଛି।
କୋଉଟା?
சீஸ்.
ଏଇ ଟାଇମ୍ରେ ଫଟୋ ଉଠେଇବ, ଟିକେ ଭଲ ଲାଗିବ, କାହିଁକିନା ଚାଲୁନ, ଚାଲ ଖାଇବା ଚାଲ। ଏ ଖୁଡ଼ିଙ୍କ ରେଷ୍ଟୁରାଣ୍ଟରେ ଖାଇଦେବା। ଖୁଡ଼ି, ତମ ରେଷ୍ଟୁରାଣ୍ଟକୁ ଚାଲୁନା, ସେଇଠି ଖାଇଦେବା। କୁଆଡ଼େ ଗଲା ଆମର ଖୁଡ଼ିଙ୍କ ରେଷ୍ଟୁରାଣ୍ଟ ଗୀତାଞ୍ଜଳି? ଯିଏ ରେଷ୍ଟୁରାଣ୍ଟ ଚଲାଉଛନ୍ତି, ରେଷ୍ଟୁରାଣ୍ଟ ବାଲା ତ ମନ୍ଦିରରେ ବୁଲୁଛନ୍ତି। ସିଏ ଆମକୁ ଖୁଆଇବ କ'ଣ ନା ସ୍ୱାଗତ କରିବ କ'ଣ ନା ଆମେ ତମକୁ ସ୍ୱାଗତ କରିବୁ କହିଲ?
ଲୋକ ଭିତରେ ଅଛନ୍ତି, ଚାଲ ମୋ ରେଷ୍ଟୁରାଣ୍ଟ ଖାଇକି ଯିବ।
ଇଏ ହେଉଛି ଆମ ଖୁଡ଼ିଙ୍କ ନାଁରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଗୀତାଞ୍ଜଳି। ଆଜ୍ଞା, ଗୁପଚୁପ ଖାଇବ?
ସେ ଖେଳିବା ଖାଲି।
ଆଜ୍ଞା, କୋଉଠି?
ଚାଲୁନ ଖେଳିବା। ଖାଇସାର।
ଖାଇସାର, ତାପରେ ଦେଖିବା ହେଲା। କ'ଣ ମିଲ୍ ଅଛି ପଚାର। ମିଲ୍ କ'ଣ ଅଛି ପଚାରି ଦିଅ। ସବୁ ଭେଜ୍ ଅଛି, ମସଲା କୋଲ୍ଡ ଡ୍ରିଙ୍କସ୍ ଅଛି। ଭେଜ୍ ଟିକେ ମେନୁଟା ଦେଖିଦେଉନ, ଜଣା ପଡ଼ିଯିବ। ଚିକେନ୍ ପକୋଡ଼ା ଅଛି, ପବନ ପକୋଡ଼ା ଅଛି, ଫିସ୍ ଅଛି, ମସଲା ଧୋଇ ପଡ଼େ ସେଠି। ଏଇଠି ତାର ମେନୁଟା ଅଛି। ଭେଜ୍ ଫ୍ରାଏଡ଼୍ ରାଇସ୍ ଅଛି, ଚିଲି କରି ରାଇସ୍ ଅଛି, ମିକ୍ସড ଫ୍ରାଏଡ଼୍ ରାଇସ୍ ଅଛି, ଏଗ୍ ଫ୍ରାଏଡ଼୍ ରାଇସ୍ ଅଛି, veg hakka noodles, chicken hakka noodles, ସବୁ ହାକା ନୁଡ଼ଲ୍ସରେ ଅଛି। ବଟର୍ ମିଲ୍କ, ମସଲାଟା ହେଲା ଆମର ଜୁସ୍ରେ ଗଲା। ଭେଜ୍ ପକୋଡ଼ା, ପନିର ପକୋଡ଼ା। ଓଡ଼ିଶା ଥାଳି ଖାଇଦେବା, ରାଇସ୍, ଡାଲ ଫ୍ରାଏ, ପନିର, ମଟର ଯେଉଁ ଇଏଟା। କ'ଣ କହୁଛ?
ହଁ।
ହଁ।
ଓଡ଼ିଶା ଥାଲି ମଗେଇଦିଅ ହେଲା।
ଆଉ ଏଇଟା ଏଗ୍ ଥାଳିରେ କ'ଣ ଆସିବ? Rice, dal fry, veg fry, egg two pieces ଆସିବ, ସାଲାଡ଼ ପାପଡ଼ ପକେଇ। ଏଗ୍ ଥାଳିରେ 150 ଟଙ୍କା ଆସୁଛି।
କେତେ ଅଛି? 160 ନା? ହଉ, ସେଇଟା 150।
ଏ ଚାଲିଲେ ତମେ ଖାଅ, ମୁଁ ଖାଇବା ଏଠି ତ ଏଗ୍ ଥାଳିଟା ମଗେଇ ଦିଅ।
ଏକ ଥାଲି।
ହଁ, ଏଗ୍ ଥାଳି ଖାଇଦେବା ନା ଭାଇ? ଏଗ୍ ଥାଳି ଦେଇଦେବ।
ଏକ ଥାଲି।
ହଁ, ଆମେ ଟୋଟାଲ ଚାରିଟା ପାଞ୍ଚଟା ଦିଅ। ହୁଁ,
ଟାଇମ୍ ଲାଗିବ।
ଆଜ୍ଞା, ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
15-20 ମିନିଟ୍। 15-20 ମିନିଟ୍ ଲେଟ୍ ହେଇଯାଉଛି।
ଲେଟ୍ ହେଇଯାଉଛି। ବର୍ତ୍ତମାନ ଆମେ ଏବେ ଚନ୍ଦ୍ରଭାଗା ଆସିଛୁ। ଇଏ ହେଉଛି ଚନ୍ଦ୍ରଭାଗା ଦୃଶ୍ୟ। ତ ଦେଖାଯାଉନି କିଛି, ଆଉ କ'ଣ କରିବୁ?
ପାଣି ବହୁତ ଜୋର ଅଛି।
ସେଠାରେ ଲଗେଇବା ପରା ଏଟା। କୋଣାର୍କ ମନ୍ଦିର ଦର୍ଶନ ସାରି ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ପହଞ୍ଚିଛୁ। ଯାଉ ତଳକୁ। କି ଢେଉ!
ଆରେ ବାବୁ ଗୋପାଳ ଥିଲେ ନା।
ଏରା ଚଲେଇବାକୁ ଭଲ ହୁଅନ୍ତା ନାଇଁ କି? ମୁଁ ଏ ଚପଲଟା ପିନ୍ଧିକି ବେକାର ଆସିଲି। କାଲି ଏଇପଟେ ଆସିଥିଲେ ଭଲ ହେଇଥାନ୍ତା ନା?
ଏଇ ଗାଡ଼ି ଗୁଡ଼ା।
ଏଇପଟେ କାଲି ଏଇପଟେ ଆସିଥିଲେ ଭଲ ହେଇଥାନ୍ତା। ଝୁଲ ମୌସୁମୀ ପାଇଲା ମାତ୍ର ବାଲି ଖାଲି ଦେଖୁନ କେମିତି ହେଉଛି। କେତେ ପର୍ଯ୍ୟଟକ ଏଠି ବୁଲୁଛନ୍ତି ଭଗବାନ।
ଆମର ଗୋଟେ ଭିଡିଓ କରିଦିଅ ସିଆଡୁ ହେଲା।
କାର?
ଆମର।
ଓକେ। ପକା ତ ହେଲମେଟ ତାର ଛାଡୁନି ଆଉ। ଦେ ହେଲମେଟ ପିନ୍ଧା ତୁ।